ଆଖି ଅଛି କିନ୍ତୁ ଆଖିପତା ନାହିଁ, ପାଟି ଅଛି କିନ୍ତୁ ନାକ ନାହିଁ, ନାକ ଉପରେ ଚଢ଼ିଯାଇଛି ପାଟି। ସେଥିପାଇଁ ମା'ଠୁ କ୍ଷୀର ବି ଖାଇପାରୁନି ଏହି କୁନି ବାଛୁରୀଟି। ତେଣୁ ଏହି ଅଦ୍ଭୁତ କୁନି ବାଛୁରୀକୁ ଚାମଚ ସାହାଯ୍ୟରେ କ୍ଷୀର ପିଆଇବାକୁ ଚେଷ୍ଟା କରୁଛନ୍ତି ତା'ର ମାଲିକ। ଢେଙ୍କାନାଳ ଜିଲ୍ଲାରେ ଜନ୍ମ ହୋଇଛି ଏହି ବିସ୍ମୟ ବାଛୁରୀ। ଆଜି ସକାଳେ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ପାଙ୍ଗୁରିସିଂହ ଗ୍ରାମର ଅରବିନ୍ଦ ସାହୁଙ୍କ ଗାଈ ଜନ୍ମ ଦେଇଛି ଏହି ବାଛୁରୀଟିକୁ। ବାଛୁରୀଟିର ମୁହଁ ଅଦ୍ଭୁତ ଧରଣର ହୋଇଛି। ଏହି ବାଛୁରୀର ମୁହଁରେ ରହିଛି ଗୋଟିଏ ଆଖି, ଯେଉଁଥିରେ ପତା ନାହିଁ। ତାର ନାକ ମଧ୍ୟ ନାହିଁ, ନାକ ଉପରେ ପାଟି ରହିଛି। ମାଠାରୁ କ୍ଷୀର ମଧ୍ୟ ଖାଇପାରୁନି ଏହି କୁନି ବାଛୁରୀଟି। ବାଧ୍ୟ ହୋଇ ବାଛୁରୀଟିକୁ ଚାମଚ ସାହାଯ୍ୟରେ କ୍ଷୀର ପିଆଇବାକୁ ଚେଷ୍ଟା କରୁଛନ୍ତି ତାର ମାଲିକ ଅରବିନ୍ଦ। କିନ୍ତୁ ବାଛୁରୀଟି ଠିକ୍ ଭାବରେ ଖିଆପିଆ କରୁନାହିଁ। ତେବେ ଏହି ବିସ୍ମୟ ବାଛୁରୀଟିକୁ ଦେଖିବା ପାଇଁ ଅରବିନ୍ଦଙ୍କ ଘରେ ପ୍ରବଳ ଲୋକଙ୍କ ଭିଡ଼ ଜମୁଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।